Hi friends, welcome to Study Spandan. Friends, ଏଥର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସି ପହଞ୍ଚାଇଛି। ହଁ ବନ୍ଧୁଗଣ, ନୂଆ ଷ୍ଟ୍ରେନ୍ରେ ଅଧିକ ମାରାତ୍ମକ ହୋଇ ଆସୁଥିବା କରୋନାକୁ ନେଇ ବହୁତ ବଡ଼ ଖବର। ସ୍କୁଲ ଓ କଲେଜରେ ପୁଣି ଥରେ କଡ଼ାକଡ଼ି ହେବ କୋଭିଡ଼ ଗାଇଡ଼ଲାଇନ୍। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମ ପାଇଁ କ'ଣ ନିର୍ଦ୍ଦେଶ ଅଛି? କ'ଣ ପୁଣି ଥରେ ସ୍କୁଲ ଓ କଲେଜ ବନ୍ଦ ହେଇଯିବ? ଯଦି ବନ୍ଦ ହେବ, ପରୀକ୍ଷା କେବେ ହେବ ଏବଂ ପରୀକ୍ଷା କିଭଳି ହେବ, ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ସେ ବିଷୟରେ ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିବା। ଆଉ ବନ୍ଧୁଗଣ, ଏବେଠୁ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ କରୋନାକୁ ଏବେଠୁ ମଧ୍ୟ ଆମକୁ ବାଏ ବାଏ କରିବାକୁ ପଡ଼ିବ। କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିବାକୁ ପଡ଼ିବ। ଯାହା ଆମର ସବୁ ଅଛି କୋଭିଡ଼ ନିୟମାବଳୀ, ତାକୁ ଆମକୁ ଏବେଠୁ ପାଳନ କରିବାକୁ ପଡ଼ିବ ଏବଂ ଗାଇଡ଼ଲାଇନ୍କୁ ଆମକୁ ମାନେ ଯଦି କହିବା କ'ଣ, ଆମେ ଅନୁସରଣ କରିବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ, ନହେଲେ ସ୍ଥିତି ବେହାଲ ହେଇଯିବ। ଆମେ ଦେଖିଲେଣି ପାଞ୍ଚଟି ରାଜ୍ୟର ସ୍ଥିତି କ'ଣ ହେଲାଣି, ସଂକ୍ରମଣ ବଢ଼ିଲାଣି। କେରଳ କଥା କହିବା, ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରର ତ ସ୍ଥିତି ପୁରା ସଙ୍ଗୀନ ହେଇଗଲାଣି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ, ଏସବୁ ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ଏବେଠୁ ମଧ୍ୟ ଆମକୁ ସେ ସମ୍ବନ୍ଧରେ ସଚେତନ ହେବାକୁ ପଡ଼ିବ। ଯାହା ସବୁ ଅଛି, ମାସ୍କ ପିନ୍ଧା କଥା କହିବା, ସାମାଜିକ ଦୂରତ୍ୱ କଥା କହିବା, ଏସବୁକୁ ଏବେଠୁ ମଧ୍ୟ ମାନିବାକୁ ପଡ଼ିବ, ନହେଲେ ସ୍ଥିତି ପୁରା ବେହାଲ ହେଇଯିବ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇ ଚିଠିରେ ଆପଣ ଦେଖିପାରୁଥିବେ ମଧ୍ୟ ଆମ ପାଇଁ କ'ଣ ନିର୍ଦ୍ଦେଶ ରହିଛି। ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠିଟି କରିଛନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଏଇ ଚିଠିଟି କରାଯାଇଛି। ବୁଝିପାରୁଛନ୍ତି ନା? କ'ଣ ପାଇଁ ନା ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଯେଉଁ ସବୁ ଅଛି କୋଭିଡ଼-19ର ସେଫ୍ଟି ଗାଇଡ଼ଲାଇନ୍ସ ସବୁ ଅଛି, ଯାହା ପ୍ରୋଟୋକଲ୍ ସବୁ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଏଇ ଚିଠିରେ କୁହାଯାଇଛି। କାହିଁକି କୁହାଯାଇଛି ନା ସମ୍ ଷ୍ଟେଟ୍ସ ଇନ୍ ଇଣ୍ଡିଆ ସେ ଯେଉଁ ସ୍ପାଇକ୍ ହେଲାଣି, ଫ୍ରେଶ୍ ସ୍ପାଇକ୍ ହେଇଛି in numbers of COVID-19, COVID-19 ନମ୍ବରର ଯେଉଁ ସ୍ପାଇକ୍ ହେଲାଣି, ଯେଉଁ ବଢ଼ିଲାଣି, ସେଥିପାଇଁ ଆମକୁ ଏବେଠୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କାରଣ ଆମେ ଦେଖିଲେଣି, ମହାରାଷ୍ଟ୍ର କଥା ଦେଖନ୍ତୁ, ସେଠି ସ୍କୁଲ କଲେଜ ବନ୍ଦ ହେଇଗଲାଣି, ଫେବୃଆରୀ 28 ଯାଏଁ ବନ୍ଦ ହେଇଯାଇଛି ଗୁଡ଼େ ଜିଲ୍ଲାରେ। ବୁଝିପାରୁଛନ୍ତି ନା? ତାହେଲେ ଏବେଠୁ ଆମକୁ ସ୍କୁଲ ଓ କଲେଜ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ କ୍ଲାସ୍ ଗୁଡ଼ା ତ ବନ୍ଦ ଅଛି। ଆମେ ଯଦି କହିବା 10th class ଚାଲିଛି ବର୍ତ୍ତମାନ, ପିଜି ୟୁଜିର କ୍ଲାସ୍ ଚାଲିଛି ମଧ୍ୟ। ଆମେ ଯଦି କହିବା ଆମର ବର୍ତ୍ତମାନ +2 କ୍ଲାସ୍ ଗୁଡ଼ା ଚାଲିଛି। ସେଥିରେ ଆମକୁ ଆମେ ଯେଉଁ ଯାଇକି ପାଠ ପଢ଼ୁଛେ, ଯେଉଁ ବସୁଛେ, ଆମର ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବା, କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ତାକୁ ମାନିବା, କରୋନା କଟକଣାକୁ ମାନିବାକୁ ପଡ଼ିବ ବନ୍ଧୁଗଣ। ଏବଂ ତା ଛଡ଼ା ଆମେ ଯଦି କହିବା, ଆମେ ଯେଉଁ ସ୍କୁଲରେ ଯାଉଛେ, ମାସ୍କର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ କରିବା, ସାନିଟାଇଜ୍ ହେବା, ମାନେ ଡେଲି ହେବା। ଆଉ କ'ଣ ଦେଖନ୍ତୁ ଏଥିରେ କୁହାଯାଇଛି ନା ଏଥିରେ ଦେଖନ୍ତୁ, ଏସ୍ଆର୍ସି ଯେଉଁ ଚିଠିଟି କରିଥିଲେ, ଆମେ ଯଦି କହିବା ସେଥିରେ ସେ କହିଥିଲେ ଯେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। କାହିଁକି କଟକଣାକୁ ମାନିବାକୁ ପଡ଼ିବ, ମାସ୍କକୁ ପିନ୍ଧିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ନହେଲେ ଓଡ଼ିଶାରେ ମାଡ଼ିଯିବ। ସତର୍କ ନହେଲେ ଓଡ଼ିଶାରେ ମଧ୍ୟ ଏ ରୋଗ ମାଡ଼ିଯିବ, କିଛି ଅସମ୍ଭବ ନୁହେଁ। ଗଲା ବର୍ଷ ଆମେ ଦେଖିଥିଲେ ମାର୍ଚ୍ଚ ମାସରେ କିଭଳି ଏ ସ୍ଥିତି ସଙ୍ଗୀନ ହେଇଯାଇଥିଲା ନା ନାଇଁ? ଟୀକା ଆସିଲାଣି, ଟୀକା ମଧ୍ୟ ଦିଆଯାଉଛି, କିନ୍ତୁ ଆମକୁ ସଚେତନ ହେବାକୁ ପଡ଼ିବ ନା। ହଁ, ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ ଅଛି ସବୁ ନା ଏଇ ଯେଉଁ କୋଭିଡ଼-19 ଯେଉଁ ସେଫ୍ଟି ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ସ ଅଛି, ମେଣ୍ଟେନିଂ ଆଡେକୁଏଟ୍ ଆଣ୍ଡ ଷ୍ଟ୍ରିକ୍ଟ ସାନିଟେସନ୍ସ, ଆମେ ସବୁ ଷ୍ଟ୍ରିକ୍ଟଲି ସବୁ ଯେଉଁଗୁଡ଼ା ସବୁ ଥିଲା, ଆପଣଙ୍କର ଦେଖିଥିବେ ସ୍କୁଲ କଲେଜରେ ବିଭିନ୍ନ ଟିମ୍ ସବୁ ଗଠନ କରାଯାଇଥିଲା, କୋଭିଡ଼-19 ଟିମ୍ ସବୁ ହେଇଥିଲା, ମୋବାଇଲ ଟିମ୍, ସ୍କ୍ୱାଡ୍ ଟିମ୍, ଏସବୁ ଯାଇକି ଚେକ୍ କରୁଥିଲେ ନା ନାଇଁ? ତେଣୁ ସ୍କୁଲ ଓ କଲେଜ ବନ୍ଦ ହେବା କଥା ତ ଏବେ ସୁଦ୍ଧା ଜଣାପଡ଼ିନି ବନ୍ଧୁଗଣ, ବନ୍ଦ ହେବ କି ନାହିଁ ସଂକ୍ରମଣକୁ ଦେଖିକି ନିଷ୍ପତ୍ତି ନିଆଯିବ। କାହିଁକି ନା ଓଡ଼ିଶାରେ ସେତେଟା ଭୟାବହତା ନାହିଁ। ଆମେ ଯଦି କହିବା, ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ସେତେଟା ଭୟାବହତା ନାହିଁ, କିନ୍ତୁ ମାନେ ଆମେ ଯଦି କହିବା କ'ଣ, ସେ ସମ୍ବନ୍ଧରେ ଆମେ ବସି ପଡ଼ିବାନି ଚୁପ୍ ହେଇକି। ବୁଝିପାରୁଛନ୍ତି ନା? ଏହାକୁ ହାଲକା ଭାବରେ ନେବା ଅନୁଚିତ ବୋଲି କହିଛନ୍ତି। ବୁଝିପାରୁଛନ୍ତି ନା? ତେଣୁ ଆମେ ଏବେଠୁ ମଧ୍ୟ ସେଥିପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଏବଂ ଆମେ ଯଦି କହିବା ସ୍କୁଲ ଆଉ କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆମକୁ କ'ଣ କରିବାକୁ ପଡ଼ିବ? ପୁରା ପ୍ରପର ସାନିଟେସନ୍ସରେ ରହିବାକୁ ପଡ଼ିବ, ପ୍ରପର ମେଣ୍ଟେନ୍ କରିବାକୁ ପଡ଼ିବ, ଆମର ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ିବ, କୋଭିଡ଼ ଗାଇଡ଼ଲାଇନକୁ। ବୁଝିପାରୁଛନ୍ତି ନା? ଆମେ ଯେମିତି କହିବା, ଆମେ କ'ଣ କ'ଣ ଅଛି, ୱିୟରିଂ ଅଫ୍ ମାସ୍କ, ଆମେ ମାସ୍କ ୟୁଜ୍ କରିବା ଏବଂ କ୍ଲାସ୍ରେ ଆମେ ଯେତେବେଳେ ବସୁଛେ, ମେଣ୍ଟେନିଂ ଫିଜିକାଲ ଡିଷ୍ଟାନ୍ସ, ଆମେ ଫିଜିକାଲ ଡିଷ୍ଟାନ୍ସରେ ଆମର ବେଞ୍ଚ ମଧ୍ୟ ପଡ଼ିଛି, ସେଇ ଅନୁସାରେ 6 ଫୁଟ ପାଖାପାଖି, 6 ଫୁଟ ଛାଡ଼ିକି ଆମର ବେଞ୍ଚ ପଡ଼ିଛି, ବେଞ୍ଚରେ ଆମେ ବସିବା, ସୋସିଆଲ ଡିଷ୍ଟାନ୍ସିଂ ରହିବା, ମାସ୍କର ୟୁଜ୍ ମଷ୍ଟ ରହିବ। ବୁଝିପାରୁଛନ୍ତି ନା? ଆଉ ଆମର ଯେଉଁ ଖାଇବା ରହୁଛେ, ଘରୁ ନେବା ଖାଇବାକୁ, ଏପଟ ସେପଟ ହେବାନି, ବୁଲିବାନି, ଦଳବଦ୍ଧ ହୋଇ ରହିବାନି। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଦେଇଛନ୍ତି ଯେ ପିଲାମାନେ ମାନେ ଅଲଗା କାମରେ, ଏସ୍ଓପି ଅନୁସାରେ ତ ସ୍କୁଲ ଚାଲିବ, କିନ୍ତୁ ଅଲଗା କାମରେ ପିଲାମାନଙ୍କୁ କଦାପି ବି ୟୁଜ୍ କରାଯିବନି ବା ପିଲାମାନେ ଏଥିରେ ଅନ୍ୟ କାମରେ ପାର୍ଟିସିପେଟ୍ କରିବେନି। ବୁଝିପାରୁଛନ୍ତି ନା? ତେଣୁ ମେଣ୍ଟେନିଂ ଫିଜିକାଲ ଡିଷ୍ଟାନ୍ସ ରହିବ ଆପଣଙ୍କର ସ୍କୁଲରେ ଏବଂ ପ୍ରତିଟି ସ୍କୁଲର ଇନଷ୍ଟିଟ୍ୟୁସନର ମୁଖ୍ୟଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେ ପୁରା ଟୋଟାଲ ଦେଖିବେ। ଏବଂ ବନ୍ଧୁଗଣ, ଆଉ ଥରେ ଚେକିଂ ପୁରା ଜୋରଦାର ହେବ, କାହିଁକିନା ଆମେ ମହାରାଷ୍ଟ୍ର କଥା ଜାଣିଲେଣି। ମହାରାଷ୍ଟ୍ର ପୁନେ ଜିଲ୍ଲା କଥା କୁହନ୍ତୁ, ସେଠି ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି ଫେବୃଆରୀ 28 ଯାଏଁ, ମାନେ ନାଇଟ୍ ପେଟ୍ରୋଲିଂ ମଧ୍ୟ ହେଲାଣି ସେଠି।
ଓଡ଼ିଶାରେ ମଧ୍ୟ ସେ ସମ୍ବନ୍ଧରେ ବହୁତ କଟକଣା, ଯାହା ସବୁ ନିୟମ ଅଛି, ଆମେ ଯଦି କହିବା ଯେଉଁଥିପାଇଁ ଯାହା ଅନୁମତି ମିଳିଛି, ବିଭିନ୍ନ ସଭା ସମିତି ହେଉ ବା ବାହାଘର ବ୍ରତଘର, ଯେଉଁ ସବୁ ସଭା ସମିତିରେ ଯେତିକି ଅନୁମତି ମିଳିଛି, ଲୋକ ସେତିକି ଗ୍ୟାଦରିଂ ହେବେ। ତାହେଲେ ସ୍କୁଲ କଲେଜରେ ଆହୁରି ଷ୍ଟ୍ରିକ୍ଟଲି ଫଲୋ କରାଯିବ ଏଇ ନିୟମ ଏବଂ ସ୍କୁଲର ଇନଷ୍ଟିଚ୍ୟୁସନର ଯିଏ ହେଡ୍ ରହିଛନ୍ତି, ଏସବୁ ନିୟମକୁ ଦେଖିବେ ଠିକ୍ଠାକ୍ ହେଉଛି ନା ନାହିଁ, ପାଳନ ହେଉଛି ନା ନାହିଁ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ତାହେଲେ ଆମେ ଯଦି କହିବା ଆଉ କ'ଣ ନା ପ୍ରୋଭିଜନ୍ସ ଅଫ୍ ଥର୍ମାଲ ସ୍କାନିଂ, ଆପଣଙ୍କର ଥର୍ମାଲ ସ୍କାନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, ଟେମ୍ପରେଚର ଦେଖାଯିବ ଏବଂ ଆପଣଙ୍କର ହ୍ୟାଣ୍ଡ ୱାଶ୍, ଆପଣଙ୍କର ହାତ ଧୁଆ ଆମେ ଯଦି କହିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାନିଟାଇଜର ପ୍ରପର ୟୁଜ୍, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ ଆଣ୍ଡ ଅଦର୍ସ, ଯେଉଁମାନେ ସବୁ ରିଲେଟେଡ୍ ରହୁଛନ୍ତି, school related, college related, institution related, ସେମାନଙ୍କର ପୁରା ପ୍ରପର ଦେଖାଯିବ ବନ୍ଧୁଗଣ, ଚେକିଂ ହେବ। ତେଣୁ ଆମେ ମଧ୍ୟ ଏବେଠୁ ସତର୍କ ହେବା, କରୋନାକୁ ବାଏ ବାଏ କରିବା, ନହେଲେ ଓଡ଼ିଶାରେ ମାଡ଼ିଯିବ। ଦେଖିଥିଲେ ପୂର୍ବ ବର୍ଷର ଯାହା ହେଇଥିଲା ଅବସ୍ଥା, ସବୁଆଡ଼େ ଲକଡାଉନ୍ ହେଇଗଲା, ସଟଡାଉନ୍ ହେଇଗଲା ନା ନାହିଁ? ତେଣୁ ଆମକୁ ଏବେଠୁ ପାଳନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିପାଇଁ ଆପଣଙ୍କ ପୁରା କଡ଼ାକଡ଼ି ଭାବରେ ସେଥିପାଇଁ ଦେଖାଯିବ ବୋଲି, ଧ୍ୟାନ ଦିଆଯିବ ବୋଲି ଏଇ ଚିଠିଟି ହେଇଛି। Nothing other than the curricular activities shall be allowed. ଦେଖନ୍ତୁ ବନ୍ଧୁଗଣ, ଏଠି କୁହାହେଇଛି ଆପଣଙ୍କର କରିକୁଲାର ଆକ୍ଟିଭିଟି ଛଡ଼ା ଆଉ କିଛି ଆକ୍ଟିଭିଟି ପାଇଁ ଆଲାଉ କରାଯିବନି ଇନ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ। ଆପଣଙ୍କର ଏଜୁକେସନାଲ ଇନଷ୍ଟିଚ୍ୟୁସନରେ nothing other than the curricular activity shall be allowed. କିଛି ଆଲାଉ କରାଯିବନି, କେବଳ କରିକୁଲାର ଆକ୍ଟିଭିଟି ମାନେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ପ୍ରପର ଯେଉଁମାନେ ବି ସ୍କୁଲକୁ ଆମେ ଯାଉଛେ, ଆମେ ପ୍ରପର ଆମର ଦେଖିବା, ମେଣ୍ଟେନ୍ କରିବା, କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବା, ମାନିବା। ବୁଝିପାରୁଛନ୍ତି ନା? ସୋସିଆଲ ଡିଷ୍ଟାନ୍ସିଂ, ଆମର ଯେଉଁ ମାର୍କିଂ ଅଛି, ମାର୍କିଂ ୟୁଜ୍ କରାହେବ। ଆମେ ଯଦି କହିବା ଦଳବଦ୍ଧ ହୋଇ ରହିବାନି, ଆମେ ପ୍ରପରଲି ଯଦି କହିବା ଡିଷ୍ଟାନ୍ସରେ ଆମେ ରହିବା। ବୁଝିପାରୁଛନ୍ତି ନା? ସେଥିପାଇଁ ଆପଣଙ୍କର ବିଭିନ୍ନ ନିୟମ ହେଇଥିଲା, ସେଇ SOP ମଧ୍ୟ ଜାରି ହେଇଥିଲା। SOP ଅନୁସାରେ ଆମର ସ୍କୁଲ କ୍ଲାସ୍ ଚାଲିଥିଲା ମଧ୍ୟ ନା ନାଇଁ? ଚାଲିଛି, ଏବେ ବି ଚାଲିଛି। ସ୍କୁଲ ଆମର 100 ଡେଜ୍ର କ୍ଲାସ୍ ଚାଲିଛି। ତେଣୁ SOP ଅନୁସାରେ ତ ପାଠ ପଢ଼ା ହେଉଛି, କିନ୍ତୁ କିଛି ପିଲା ମଧ୍ୟ ମାସ୍କ ଆଣୁନାହାନ୍ତି, ଏସବୁ ନଜିର ଅଛି। ତେଣୁ ଆମେମାନେ ଏବେଠୁ ପ୍ରସ୍ତୁତ ହେବା, ଏବେଠୁ ସଚେତନ ହେବା, ଏବେଠୁ ସତର୍କ ହେବା। ବୁଝିପାରୁଛନ୍ତି ନା? ଯାହାଫଳରେ ଯେଉଁ ମାରାତ୍ମକ କରୋନା ଆସୁଛି, ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ନୂଆ ଷ୍ଟ୍ରେନ୍ ଯେଉଁ ମାରାତ୍ମକ କରୋନା ଆସୁନି କି, ତା ଯେଉଁ ତାର ଲକ୍ଷଣ ଅଲଗା ଏବଂ ଯଦି କହିବା ତାର ଭୟାବହତା ମଧ୍ୟ ବହୁତ ଅଧିକ। ବୁଝିପାରୁଛନ୍ତି ନା? ଆଗକୁ ପରୀକ୍ଷା ଆସୁଛି, ଆପଣ ମୁଣ୍ଡ ଉପରେ ପରୀକ୍ଷା। ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି ବା ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ଏବେଠୁ ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ, ସଂକ୍ରମଣଠୁ ଦୂରେଇ ରୁହନ୍ତୁ। ସଂକ୍ରମଣ ବା ଡିଜିଜ୍କୁ ଜମା ପାଖକୁ ମାନେ ପୂରେଇବା ପାଇଁ ବା ପାଖକୁ ପ୍ରବେଶ କରିବାକୁ ଜମା ବି ଦିଅନ୍ତୁନି। ବୁଝିପାରୁଛନ୍ତି ନା? ତେଣୁ ପ୍ରପର ସାନିଟାଇଜର ରୁହନ୍ତୁ, ଆପଣ ମାସ୍କ ପିନ୍ଧନ୍ତୁ। ଆପଣ ସ୍କୁଲରେ ଯଦି ଯାଉଛନ୍ତି, କଲେଜରେ ଯଦି ଯାଉଛନ୍ତି, ଆପଣ ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବାହାର ଜିନିଷ ଜମା ବିଲକୁଲ ବି ଖାଆନ୍ତୁ ନାହିଁ, ଘରୁ ଆଣିକି ସ୍କୁଲରେ ଖାଆନ୍ତୁ। ଏଇଭଳି ଭାବରେ ଯେତିକି ଅଛି ଆମେ ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବା, ସେ ନିୟମକୁ ଆମେ ମାନିବା, ଯାହାଫଳରେ ଏଇ ଯେଉଁ ଭୟାବହତା ଯେଉଁ ରୋଗ ଅଛି ଆମେ ତାକୁ ଦୂରେଇ ଦେବା ବନ୍ଧୁଗଣ। ତାହେଲେ ଏଇ ଯେଉଁ ଚିଠିଟି ହେଇଛି, ଆମେ ଏଥିରେ ମଧ୍ୟ କୁହାଯାଇଛି ଯେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇପାରିବେ ଏଥିରେ, ମାନେ ଜିଲ୍ଲା ଶିକ୍ଷା ଅଧିକାରୀ ନେଇପାରିବେ। ବିଭିନ୍ନ ଟିମ୍ ମଧ୍ୟ ହେଇଛି, ଟିମ୍ ସେ ଅନୁସାରେ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି ବା ଯଦି ଆମେ କହିବା ଦେଖୁଛନ୍ତି, ସବୁଆଡ଼େ ଯାଇ ବୁଲୁଛନ୍ତି, ଚେକିଂ କରୁଛନ୍ତି ଯେ କେଉଁ ପିଲା ମାସ୍କ ପିନ୍ଧିଛି ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ, ପ୍ରପର କ୍ଲିନିନେସ୍ ଅଛି ନା ନାହିଁ ସ୍କୁଲର, ଏସବୁ କଥା ସେମାନେ ଧ୍ୟାନ। ବିଭିନ୍ନ ଟିମ୍ ତ ହେଇଛି, ସ୍କ୍ୱାଡ୍ ଟିମ୍ ହେଇଛି, ମୋବାଇଲ ଟିମ୍ ହେଇଛି, ବିଭିନ୍ନ ଜିଲ୍ଲା ସ୍ତରର ଟିମ୍ ହେଇଛି, ଆମର ବିଭିନ୍ନ ଅଧିକାରୀମାନେ ଆସିକି ବୁଲୁଛନ୍ତି, ଚେକିଂ କରୁଛନ୍ତି। ତେଣୁ ସେଇ ଅନୁସାରେ ଆମେମାନେ ମଧ୍ୟ ସହଯୋଗ କରିବା, କାହିଁକିନା ଆମେ ବନ୍ଧୁଗଣ, ଆମେ ଯଦି ସ୍ଥିତିକୁ ଚାହିଁବା, ଯଦି ଆମେ ବି ଆମେ କ'ଣ କରିବା, କଣ୍ଟ୍ରୋଲରେ ରଖିପାରିବା। ଯଦି ଆମେ ଚାହିଁବା ତାକୁ ଭାଙ୍ଗିପାରିବା ସ୍ଥିତିକି। ତେଣୁ ଆମେମାନେ ଏବେଠୁ ସତର୍କ ହେବା। ସ୍କୁଲ କଲେଜ ଯେହେତୁ ଯାଉଛେ ଆମେମାନେ students, so we are students, okay? ଆମେମାନେ ପୁଣି ଆଗକୁ ଆମେ ଦେବା, ବୋର୍ଡ଼ ଏକ୍ଜାମ୍ ଦେବା। ତେଣୁ ଆମେମାନେ ଏବେଠୁ ପ୍ରସ୍ତୁତ ହେବା। ଆମେ ଡିଜିଜ୍କୁ ଜମା ପାଖକୁ ପୁରେଇ ଦେବାନି ବା ଆମେ ତାକୁ ଆଲାଉ କରିବାନି। ଆମେମାନେ ସତର୍କ ହେବା, କରୋନା ଦୂରେଇ ଯିବ, ବାଏ ବାଏ କରୋନା କରିବା। ହେଲା ବନ୍ଧୁଗଣ, ତାହେଲେ ଏଇଭଳି ଚିଠିଟି ଥିଲା। ଏବଂ ଆପଣମାନେ ଯେଉଁ ଆମେ ଯଦି କହିବା, ଏବେ ତ କିଛି ନିଷ୍ପତ୍ତି ନିଆଯାଇନି ସ୍କୁଲ ବନ୍ଦ ହେବ କି କ'ଣ ହେବ, କାହିଁକି ନା କରୋନା ସ୍ଥିତି ବା ଓଡ଼ିଶାରେ ଏତେଟା ଭୟାବହତା ଦେଖାଇନି। କିନ୍ତୁ ପଡ଼ୋଶୀ ରାଜ୍ୟ ଆମେ ଯଦି କହିବା ଛତିଶଗଡ଼ରେ ଦେଖାଗଲାଣି ବା ମଧ୍ୟପ୍ରଦେଶ କଥା ଯଦି କହିବା ଦେଖାଗଲାଣି। ତେଣୁ ସେଠି ଯଦି ଦେଖାଗଲାଣି, ତାହେଲେ ସଂକ୍ରମଣ ହେବାକୁ ବା ଆସିବାକୁ କେତେ ସମୟ ଲାଗିବ? ଗଲା ବିଗତ ବର୍ଷ ଆମେ ଦେଖିଥିଲେ, ଖୁବ୍ ଶୀଘ୍ର ପଳେଇ ଆସିଲା ନା ନାହିଁ? ଚାରିଆଡ଼େ ବନ୍ଦ ବାନ୍ଦ ହେଇଗଲା, ଲକଡାଉନ୍ ସଟଡାଉନ୍ କେତେ କ'ଣ ହେଇଗଲା। ବୁଝିପାରୁଛନ୍ତି ନା? ତେଣୁ ଆମର ଯେହେତୁ ଭୟାବହତା ନାହିଁ, ଆମେ ତ ଦେଖିଲେ ଭୟାବହତା ନାହିଁ, ଏଥିପାଇଁ ଆମକୁ ମଧ୍ୟ ନର୍ଭସ୍ ହେବାକୁ ନାହିଁ କିଛି ଦରକାର, ଷ୍ଟ୍ରେସ୍ ନେବାକୁ ଦରକାର ନାହିଁ। କିନ୍ତୁଟା ଏହାକୁ ଆମେ ହାଲୁକା ନେବା ଅନୁଚିତ, ଏହାକୁ ହାଲକା ଭାବରେ ଆମେ ନେବାନି। ବୁଝିପାରୁଛନ୍ତି ନା? ତାହେଲେ ଏମିତି ପରିସ୍ଥିତି ଆସିନି। ପରିସ୍ଥିତି ଆସିଲେ ଯଦି ଦେଖିବା, ସଙ୍ଗୀନ ପରିସ୍ଥିତି ଯଦି ଆସେ, ସ୍କୁଲ କଲେଜ ଆମେ ଯଦି କହିବା ବନ୍ଦ ବାନ୍ଦ ହେଇପାରେ। ବୁଝିପାରୁଛନ୍ତି ନା? ଏବଂ ସେଥିପାଇଁ SOP ଅନୁସାରେ ତ ସ୍କୁଲ ଚାଲୁଛି, କିଛି ଅସୁବିଧା ନାହିଁ। ତଥାପି ଆମେ ମାନେ ସତର୍କ ହେବା।
ସରକାର ମଧ୍ୟ ଆମକୁ ସତର୍କ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ ଆମକୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି। ଆମେ ମଧ୍ୟ ସେଇ ଅନୁସାରେ ରହିବା। ଆମେମାନେ ସରକାରଙ୍କୁ ସାହାଯ୍ୟ କରିବା ବା ସହାୟତା କରିବା, ମାନେ ଆମେ କୋଭିଡ଼ଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ବନ୍ଧୁଗଣ, ବୁଝିପାରୁଛନ୍ତି ନା? ତେଣୁ ଆମେମାନେ ସ୍କୁଲକୁ ଯାଉଛେ, ସ୍କୁଲରେ ଆମେ ସେଫ୍ଟି ଯେଉଁ ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବା ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ପ୍ରପର୍ ହାଇଜିନ୍ ହେଇକି, ମାନେ ଆମେ ଯଦି କହିବା ସାନିଟାଇଜ୍ ହେଇକି ଆମେମାନେ ପାଠ ପଢ଼ିବା, ଭଲ ପାଠ ପଢ଼ିବା। ଏବଂ ଯେଉଁ ପରୀକ୍ଷା ଅଛି, ପରୀକ୍ଷାକୁ ତ ନେଇ ଆମର ତ ସ୍କୁଲ କଲେଜ କ୍ଲାସ୍ ଚାଲିଛି, 100 ଡେଜ୍ କ୍ଲାସ୍ ଚାଲିଛି। ତାପରେ ଆମର ଏକ୍ଜାମ୍ ହେବ, ଏକ୍ଜାମ୍ରେ ମଧ୍ୟ ଆମେ ଭଲ କରିବା, ହେଲା? କିଛି ଏଥିରେ ଭାବିବାର ନାହିଁ। ତଥାପି ଦେଖିବା ପରିସ୍ଥିତି କ'ଣ ହେଉଛି, ସେଇ ଅନୁସାରେ ମଧ୍ୟ ସରକାର ନିଷ୍ପତ୍ତି ନେବେ। ତେଣୁ ଏବେଠୁ ଆମେ ମାନେ କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆମେ ଆଦୌ ଯଦି ଆମେ କହିବା ମାନସିକ ସ୍ଥିତିକୁ ବିଗିଡ଼େଇବା କିଛି ଦରକାର ନାହିଁ। ଆମେ କଣ୍ଟ୍ରୋଲ ରହିବା ଏବଂ ଆମେ ଯେତିକି ଆମର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି ବା SOP ଆମ ପାଇଁ ଯାହା ଅଛି, ସେଇ ଅନୁସାରେ ଆମେମାନେ କାର୍ଯ୍ୟକାରୀ କରିବା ତାକୁ ଏବଂ ସେଇ ଅନୁସାରେ ଆମେମାନେ ପାଠ ପଢ଼ିବା। ହେଲା ବନ୍ଧୁଗଣ, ତାହେଲେ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏବଂ ସମସ୍ତେ ବନ୍ଧୁଗଣ, ଆମେ ସଚେତନ ହେବା, ସତର୍କ ହେବା ଏବଂ ଆମେ ଯାହା ସବୁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ସବୁ ନର୍ମସ୍ ଅଛି, ଯେଉଁ ସବୁ ଜିନିଷ ଅଛି, ତାକୁ ଆମେ ଫଲୋ କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା। ଓକେ, ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।